ବଡ଼ ଖବର ଆସି ପହଞ୍ଚୁଛି, ଉତ୍ତରାଖଣ୍ଡରେ ହିମସ୍ଖଳନ, ଫସି ରହିଛି 41 ଜୀବନ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଉତ୍ତରାଖଣ୍ଡ ଚମେଲିରେ ବଡ଼ ଅଘଟଣର ଖବର ଆସି ପହଞ୍ଚୁଛି। ବରଫ ତଳେ ଫସି ରହିଛନ୍ତି ପାଖାପାଖି 41 ଜଣ ଶ୍ରମିକ ଏବଂ ଆହୁରି ଅଧିକ ଯାହା ଫସି ରହିଥିଲେ ସୂଚନା ମିଳୁଛି, କିନ୍ତୁ ସେ ମଧ୍ୟରୁ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଛି ଏବଂ ଏ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନ। ତେବେ ଯଦି ଦେଖିବାକୁ ଯିବା, ତେବେ ଇଏ ବଡ଼ ଅଘଟଣ ପଛରେ ରହିଛି ପ୍ରବଳ ତୁଷାରପାତ। ପ୍ରବଳ ତୁଷାରପାତ ଯୋଗୁଁ ଏହି ହିମସ୍ଖଳନ ହୋଇଥିବା ସୂଚନା ମିଳୁଛି, ଯାହା ପାଇଁ 41 ଜଣ ଶ୍ରମିକ ସେଠାରେ ଫସି ରହିଛନ୍ତି। ବରଫ ତଳେ ଫସି ରହିଛି 41 ଜୀବନ। ଇଏ ଯେଉଁ ସମସ୍ତ ଶ୍ରମିକ ରହିଛନ୍ତି, ସେମାନେ ବିଆର୍ଓ କମ୍ପାନୀ ପାଇଁ କାମ କରୁଥିଲେ ଏବଂ ସମସ୍ତଙ୍କ ଜୀବନ ରକ୍ଷା ପାଇଁ ବର୍ତ୍ତମାନ ଜାରି ରହିଛି ଉଦ୍ଧାର କାର୍ଯ୍ୟ, ଯେଉଁଥିରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନ। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଉତ୍ତରାଖଣ୍ଡ ଚମେଲିରେ ଏକ ବଡ଼ ଅଘଟଣ ଘଟିଛି ଏବଂ ଏହା ଫଳରେ ବରଫ ତଳେ ଫସି ରହିଛନ୍ତି 41 ଶ୍ରମିକ। ହିମସ୍ଖଳନ ଘଟିଛି ଉତ୍ତରାଖଣ୍ଡ ଚମେଲିରେ, ଯେଉଁଠି 41 ଜଣ ଶ୍ରମିକ ବରଫ ତଳେ ଫସି ରହିଛନ୍ତି ଏବଂ ଏଯାବତ୍ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିବାକୁ ପ୍ରତିଯୋଗିତା ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସମସ୍ତ ଶ୍ରମିକ ବିଆର୍ଓ ପାଇଁ କାମ କରୁଥିଲେ। ପ୍ରବଳ ତୁଷାରପାତ ହେବା ଫଳରେ ଏହି ହିମସ୍ଖଳନ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ସମସ୍ତ ଜୀବନ ରକ୍ଷା ପାଇଁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନ।